ହେଲା ଏଏନଆଇର ଟ୍ୱିଟର। ନାବାଳକ କହି ଏଏନଆଇର ଟ୍ୱିଟରକୁ ବ୍ଲକ୍ କରିଲେ ଏଲନ୍ ମସ୍କ। ଦେଶର ସବୁଠୁ ବଡ଼ ନ୍ୟୁଜ୍ ଏଜେନ୍ସି ଏଏନଆଇର ଟ୍ୱିଟର ହ୍ୟାଣ୍ଡେଲକୁ ବ୍ଲକ୍ କରିଦିଆଯାଇଛି। ମାଇକ୍ରୋ ବ୍ଲଗିଂ ୱେବସାଇଟ୍ ପକ୍ଷରୁ ହଠାତ୍ ଶନିବାର ଅପରାହ୍ନରେ ଏଏନଆଇ ହ୍ୟାଣ୍ଡେଲକୁ ସସ୍ପେଣ୍ଡ କରାଯାଇଛି। 76 ଲକ୍ଷରୁ ଅଧିକ ଫଲୋଅର୍ସ ଥିବା ଏଏନଆଇକୁ ସର୍ବନିମ୍ନ ବୟସ ମାନଦଣ୍ଡ ପୂରଣ କରୁନଥିବା ତଥା ନାବାଳକ ଦର୍ଶାଇ ହ୍ୟାଣ୍ଡେଲ ବ୍ଲକ୍ କରାଯାଇଛି। ଫଳରେ ଏଏନଆଇର ଟ୍ୱିଟର ହ୍ୟାଣ୍ଡେଲ ଖୋଲିବା ପାଇଁ ଚେଷ୍ଟା କଲେ କୌଣସି ଖବର ଦେଖାଯାଉନାହିଁ। ଏଏନଆଇ ସମ୍ପାଦିକା ସ୍ମିତା ପ୍ରକାଶ ଟ୍ୱିଟ୍ କରି କହିଛନ୍ତି, ଟ୍ୱିଟର ପକ୍ଷରୁ ଏଏନଆଇ ହ୍ୟାଣ୍ଡେଲକୁ ସସ୍ପେଣ୍ଡ କରାଯାଇଛି। ଆକାଉଣ୍ଟ ବ୍ଲକ୍ ହେବା ପରେ ଏଏନଆଇ ପାଖକୁ ଆସିଥିବା ସ୍କ୍ରିନସଟ୍ ମଧ୍ୟ ସେୟାର କରିଛନ୍ତି ସ୍ମିତା ପ୍ରକାଶ। ସେଥିରେ ଲେଖାଅଛି, ଟ୍ୱିଟର ଆକାଉଣ୍ଟ ଖୋଲିବାକୁ ଅତି କମ୍ରେ 13 ବର୍ଷ ହୋଇଥିବା ଆବଶ୍ୟକ। ଏ ବୟସ ଆବଶ୍ୟକତାକୁ ଆପଣ ପୂରଣ କରିପାରୁନାହାନ୍ତି। ତେଣୁ ଟ୍ୱିଟର ଆକାଉଣ୍ଟ କ୍ରିଏଟରଙ୍କ ବୟସ 13 ବର୍ଷ ବୋଲି କୁହାଯାଇ ଲକ୍ କରାଯାଇଛି। ସ୍ମିତା ପ୍ରକାଶ ଟ୍ୱିଟର ମାଲିକ ଏଲନ୍ ମସ୍କଙ୍କୁ ମଧ୍ୟ ଟ୍ୟାଗ୍ କରିଛନ୍ତି। ପ୍ରଥମେ ଗୋଲ୍ଡେନ୍ ଟିକ୍ ନେଇଯାଇଥିଲେ, ପରେ ଅଭିଯୋଗ ପରେ ବ୍ଲୁ ଟିକ୍ ଫେରିଥିଲେ। ହେଲେ ବର୍ତ୍ତମାନ ହ୍ୟାଣ୍ଡେଲକୁ ଲକ୍ କରିଦିଆଯାଇଛି ବୋଲି ସେ ଲେଖିଛନ୍ତି। ସେହିପରି ପରବର୍ତ୍ତୀ ଟ୍ୱିଟରରେ ସ୍ମିତା ଲେଖିଛନ୍ତି, ଆମକୁ 13 ବର୍ଷରୁ କମ୍ ବୟସ ନୁହେଁ। ଏହାସହ ଶୀଘ୍ର ଟ୍ୱିଟର ହ୍ୟାଣ୍ଡେଲକୁ ରିଷ୍ଟୋର କରିବା ପାଇଁ ମଧ୍ୟ ଅନୁରୋଧ କରିଛନ୍ତି। Bureau report, Question Hour.